ଆମ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆର୍ଟ ଷ୍ଟଡି ସେଣ୍ଟରର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OTET child development ଏବଂ ପେଡାଗୋଜି ସେକ୍ସନର ଦେଖନ୍ତୁ ଶିକ୍ଷଣ କୈନ୍ଦ୍ରିକ, ଶିକ୍ଷାର୍ଥୀ କୈନ୍ଦ୍ରିକ ଏବଂ ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାର ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଗୁଡ଼ିକ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଏଠି ଦେଇଛି, ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ଆମକୁ କ'ଣ ପଚାରିଛି ନା ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରିଥାଏ? ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଖନ୍ତୁ, ପରିବେଶ ଉପରେ। ଅପସନ୍ ବି ପର୍ଯ୍ୟବେକ୍ଷଣ ଉପରେ। ଅପସନ୍ ସି ପରିଭ୍ରମଣ ଉପରେ। ଅପସନ୍ ଡି ପରିପକ୍ୱନ ଉପରେ। ତ ଆମର ଗୋଟିଏ ଦେଖନ୍ତୁ, ଶିଶୁର କ'ଣ ଶିକ୍ଷଣ ସାମର୍ଥ୍ୟ କାହା ଉପରେ ମୁଖ୍ୟତଃ ନିର୍ଭର କରିଥାଏ? ତ ଦେଖନ୍ତୁ, ଆମର ଏଠି ଯଦି ଗୋଟିଏ ଶିଶୁ ଦେଖନ୍ତୁ ଠିକ୍ ଭାବରେ ପରିପକ୍ୱନ, ତାର ପରିପକ୍ୱତା ଆସିବ, କ'ଣ ନା ଗୋଟିଏ ଶିଶୁର ଯଦି ଠିକ୍ ଭାବରେ ପରିପକ୍ୱତା ଆସିବ, ତେବେ ଶିଶୁଟି ତାର ଶିକ୍ଷଣ ସାମର୍ଥ୍ୟ ଦେଖନ୍ତୁ ଠିକ୍ ହୋଇପାରିବ। କିନ୍ତୁ ଯଦି ଶିଶୁଟିର ପରିପକ୍ୱନ ଠିକ୍ ହେବ ନାହିଁ, ତ ଶିକ୍ଷଣ ସାମର୍ଥ୍ୟ ମଧ୍ୟ ତାର ହେବ ନାହିଁ। ତେଣୁକରି ଆମର ଶିକ୍ଷଣ ସାମର୍ଥ୍ୟକୁ ଦେଖନ୍ତୁ, ଶିକ୍ଷଣ ସାମର୍ଥ୍ୟଟି କାହା ଉପରେ ନିର୍ଭର କରିଥାଏ ନା ଆମର ଅପସନ୍ ନମ୍ବର ଡି ପରିପକ୍ୱନ ଉପରେ ନିର୍ଭର କରିଥାଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ଆମକୁ ଏଠି ପଚାରିଛି କ'ଣ ନା ଆମର କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି। ଅପସନ୍ ବି ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ଅପସନ୍ ନମ୍ବର ସି ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ। ଅପସନ୍ ନମ୍ବର ଡି ଶିକ୍ଷକଙ୍କ ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷା ଦାନ। ତ ଏମାନଙ୍କ ମଧ୍ୟରୁ ଆମର କ'ଣ ନା କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହିତ ସମ୍ପର୍କିତ ନୁହେଁ ଆମକୁ ପଚାରିଛି। ତ ଦେଖନ୍ତୁ, ଆମର ଯେଉଁ ସଠିକ୍ ଉତ୍ତରଟି ଏଠି କ'ଣ ହେବ ନା ଅପସନ୍ ଏ, ବି, ସି ଯେଉଁ ଦେଇଛି, ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଏହା ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ। ତାପରେ ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ, ଏହା ମଧ୍ୟ ଶିକ୍ଷାର୍ଥୀ କୈନ୍ଦ୍ରିକ। ଅପସନ୍ ସି ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ଏହା ମଧ୍ୟ ଶିକ୍ଷାର୍ଥୀ କୈନ୍ଦ୍ରିକ। କିନ୍ତୁ ଶିକ୍ଷକଙ୍କ ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ, ଏହା ଆମର କ'ଣ ହେଇଯିବ ନା ଆମର ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ପନ୍ଥା। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ଏହା କ'ଣ ନା ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ପାଇଁ ପ୍ରଯୁଜ୍ୟ? ଆମକୁ ଏଠି ପଚାରିଛି କେଉଁଟି ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ପାଇଁ ପ୍ରଯୁଜ୍ୟ ଅଟେ। ଅପସନ୍ ଏ ଦେଖନ୍ତୁ, ଶିକ୍ଷକ ଅନୁପସ୍ଥିତିରେ ଶିକ୍ଷଣ କାର୍ଯ୍ୟ ହୋଇଥାଏ। ଅପସନ୍ ବି ଶିକ୍ଷକ ଶିକ୍ଷଣ ସାମଗ୍ରୀ ସାହାଯ୍ୟରେ ଶିକ୍ଷାଦାନ। ଅପସନ୍ ସି ଦେଖନ୍ତୁ, ଶିକ୍ଷକ ଶିକ୍ଷା ସହାୟକ ହିସାବରେ କାର୍ଯ୍ୟ କରନ୍ତି। ଆମର ଅପସନ୍ ଡି ଦେଇଛି, ଶିକ୍ଷକ ଘରକୁ ପାଠ ପଢ଼ି ଆସିବା ପାଇଁ ଶିକ୍ଷାର୍ଥୀଙ୍କୁ ନିର୍ଦ୍ଦେଶ ଦିଅନ୍ତି। ତ ଆମର କ'ଣ ପ୍ରଶ୍ନଟି ଅଛି ନା କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ପାଇଁ ପ୍ରଯୁଜ୍ୟ ଅଟେ ଆମକୁ କହିଛି। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମର ଅପସନ୍ ନମ୍ବର ସି ଶିକ୍ଷକ ଶିକ୍ଷା ସହାୟକ ହିସାବରେ କାର୍ଯ୍ୟ କରନ୍ତି। କ'ଣ ନା ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ବ୍ୟବସ୍ଥାରେ। ତ ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଏଠି। ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ସମ୍ପର୍କିତ ନୁହେଁ? ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ସମ୍ପର୍କିତ ନୁହେଁ। ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଶିକ୍ଷଣାଭୂତି ଦେଖନ୍ତୁ ଉପରେ ଗୁରୁତ୍ୱ ପ୍ରଦାନ। ଅପସନ୍ ବି ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ। ଅପସନ୍ ସି ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ। ଅପସନ୍ ଡି ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ। ତ ଆମର ଏଠି କ'ଣ କହିଛି ନା ପ୍ରଶ୍ନଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ସମ୍ପର୍କିତ କେଉଁଟି ଆମକୁ ନୁହେଁ ପଚାରି ଅଛି। ତ ଆମର ଏଠି ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ। କ'ଣ ନା ଆମର ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତିରେ କ'ଣ ନା ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇନଥାଏ। ତେଣୁକରି ଏହା ଆମର ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ସମ୍ପର୍କିତ ହେବ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ଦେଇଛି ଆମକୁ କ'ଣ ନା ଶିକ୍ଷଣ ପାଇଁ ଧାର୍ଯ୍ୟ କରାଯାଉଥିବା ସମୟକୁ କ'ଣ କୁହାଯାଏ? ଆମକୁ ପଚାରିଛି ଦେଖନ୍ତୁ, ଶିକ୍ଷଣ ପାଇଁ ଧାର୍ଯ୍ୟ କରାଯାଉଥିବା ସମୟକୁ କ'ଣ କୁହାଯାଇଥାଏ? ଅପସନ୍ ଏ ଶିକ୍ଷଣ ଯୋଜନା, ଅପସନ୍ ବି ଶିକ୍ଷଣ କାର୍ଯ୍ୟ, ଅପସନ୍ ସି ଶିକ୍ଷଣ ପ୍ରକ୍ରିୟା, ଅପସନ୍ ଡି ଶିକ୍ଷାଦାନ ସମୟ। ତ ଆମର ଶିକ୍ଷାଦାନ ପାଇଁ ଯେଉଁ ଶିକ୍ଷଣ ପାଇଁ ଧାର୍ଯ୍ୟ କରାଯାଉଥିବା ସମୟକୁ କ'ଣ କୁହାଯାଇଥାଏ? ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ଏଠି କ'ଣ ହେବ? ଏହାକୁ ଆମର ଶିକ୍ଷାଦାନ ସମୟ କୁହାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି।
ତ ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ଏକକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ଆମକୁ ଏଠି ପଚାରିଛି କ'ଣ ନା ଏକକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ଅପସନ୍ ଏ ମୁଖ୍ୟ ଧାରଣା, ଅପସନ୍ ବି ଶିକ୍ଷକଙ୍କ କାର୍ଯ୍ୟ, ଅପସନ୍ ସି ଶିକ୍ଷାର୍ଥୀଙ୍କ କାର୍ଯ୍ୟ, ଅପସନ୍ ଡି ଶ୍ରେଣୀ ପରିଚାଳନା। ତ ଆମର ଏକକ ପାଠ ଯୋଜନା ଶିକ୍ଷାଦାନରେ ଦେଖନ୍ତୁ ଆମକୁ କେଉଁ ପ୍ରକାର ସୂଚନା ମିଳିଥାଏ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମର ଏକକ ପାଠ ଯୋଜନାରେ ଆମକୁ କ'ଣ ନା ବିଷୟବସ୍ତୁର ମୁଖ୍ୟ ଧାରଣାରେ ବିଷୟରେ ସୂଚନା ମିଳିଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ମୁଖ୍ୟ ଧାରଣା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁକେନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଅଟେ? ଆମକୁ ପଚରାଯାଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଶିଶୁକେନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଅଟେ? ଅପସନ୍ ଏ ଦେଖନ୍ତୁ, ମୁଖସ୍ଥ କରି ମନେ ରଖିବା, ଅପସନ୍ ବି ଶିକ୍ଷାଦାନ ଉପରେ ଗୁରୁତ୍ୱ, ଅପସନ୍ ସି ଶିକ୍ଷଣ ପାଇଁ ଶିକ୍ଷକ ସହାୟକ, ଅପସନ୍ ଡି ପାଠପଢ଼ା ଠିକ୍ ସମୟରେ ଶେଷ ହେବ। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ଶିଶୁକେନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଅଟେ ଆମକୁ କହିଅଛି? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ମୁଖସ୍ଥ କରି ମନେ ରଖିବା, ଏହା ଆମର ଶିଶୁ କୈନ୍ଦ୍ରିକ ହେବ ନାହିଁ। ତାପରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା, ଦେଖନ୍ତୁ ଆମର ଏହା ମଧ୍ୟ କ'ଣ ଶିଶୁ କୈନ୍ଦ୍ରିକ ହେବ ନାହିଁ। ଶିକ୍ଷଣ ପାଇଁ ଶିକ୍ଷକ ସହାୟକ, ଦେଖନ୍ତୁ ଏହା ଆମର କ'ଣ ନା ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥାରେ ହୋଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଫଳାଫଳକୁ ବିଚାର ନକରି କେଉଁ କାର୍ଯ୍ୟ କରାଯାଏ ତାକୁ କ'ଣ କୁହାଯାଏ? ଆମକୁ ପଚରାଯାଇଛି। ଦେଖନ୍ତୁ, ଫଳାଫଳକୁ ବିଚାର ନକରି ଯେଉଁ କାର୍ଯ୍ୟ କରାଯାଏ ତାକୁ କ'ଣ କୁହାଯାଇଥାଏ? ଅପସନ୍ ଏ ଶିକ୍ଷାଦାନ, ଅପସନ୍ ବି ଶିକ୍ଷଣ, ଅପସନ୍ ସି ଖେଳ, ଅପସନ୍ ଡି ଆଲୋଚନା। ତ ଏଠି ଆମକୁ ପଚାରିଛି ନା ଆମର ଫଳାଫଳକୁ ବିଚାର ନକରି କରାଯାଉଥିବା କାର୍ଯ୍ୟଟିକୁ ଆମେ କ'ଣ କହିପାରିବା? ତ ଦେଖନ୍ତୁ, ଆମେ କ'ଣ ନା ଏଠି ଆମେ ଏହାକୁ ଖେଳ କହିପାରିବା। କିନ୍ତୁ ଦେଖନ୍ତୁ, ଆମର ଯେଉଁ ଶିକ୍ଷାଦାନ, ଶିକ୍ଷଣ, ଆଲୋଚନା ଏ ସମସ୍ତ ବିଷୟରେ କ'ଣ ନା ଆମର କିଛି ନା କିଛି ଫଳାଫଳକୁ ଆମେ ବିଚାର କରିଥାଉ ବା କିଛି ନା କିଛି ଫଳାଫଳକୁ ଆମେ ଆଗରୁ ଦେଖନ୍ତୁ ଆମେ ବିଚାର କରିଥାଉ। ତ ସେଥିପାଇଁ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି, ଖେଳ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ କିଏ କେନ୍ଦ୍ରବିନ୍ଦୁ ଅଟେ? ଦେଖନ୍ତୁ, ଆମକୁ ପଚରାଯାଇଛି ନା କ'ଣ ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ କିଏ ଆମର କେନ୍ଦ୍ରବିନ୍ଦୁ ଅଟେ? ଅପସନ୍ ଏ ଦେଖନ୍ତୁ ଶିକ୍ଷକ, ଅପସନ୍ ବି ଶିକ୍ଷାର୍ଥୀ, ଅପସନ୍ ସି ଶିକ୍ଷାଦାନ ପ୍ରକ୍ରିୟା, ଅପସନ୍ ଡି ଶିକ୍ଷଣ ଉପକରଣ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥାରେ ଆମର କେନ୍ଦ୍ରବିନ୍ଦୁ କିଏ ଅଟେ ନା ଆମର ଶିକ୍ଷାର୍ଥୀ ହେଉଛି ଏହାର କେନ୍ଦ୍ର ବିନ୍ଦୁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ଧାରଣାର ଉପରେ ପର୍ଯ୍ୟବେସିତ ନୁହେଁ? ଆମକୁ ପଚରାଯାଇଛି କେଉଁଟି ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ଧାରଣା ଉପରେ ପର୍ଯ୍ୟବେସିତ ନୁହେଁ ଏଠି ପଚରା ଯାଇଛି। ଅପସନ୍ ଏ ଶିଶୁମାନେ ପରିବେଶରୁ ଜ୍ଞାନ ଆହରଣ କରନ୍ତି, ଅପସନ୍ ବି ସ୍ୱାଧୀନ ଭାବରେ କାମ କରୁଥିବାରୁ ଅନ୍ତର୍ନିହିତ ପ୍ରତିଭାର ବିକାଶ, ଅପସନ୍ ସି ପିଲାମାନଙ୍କ ସାମାଜିକ ଓ ସାଂସ୍କୃତିକ ପରିସ୍ଥିତି ଶିକ୍ଷଣକୁ ପ୍ରଭାବିତ କରେ, ଅପସନ୍ ଡି ଶିକ୍ଷକଙ୍କ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ। ତ କେଉଁଟି ଆମର ଦେଖନ୍ତୁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ଧାରଣା ଉପରେ ପର୍ଯ୍ୟବେସିତ ନୁହେଁ ଆମକୁ ପଚରାଯାଇଛି। ତ ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ଡି। ଦେଖନ୍ତୁ, ଶିକ୍ଷକଙ୍କ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ, ଏହା ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ଉପରେ ପର୍ଯ୍ୟବେସିତ ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ଅଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମର ବୈଶିଷ୍ଟ୍ୟ ନୁହେଁ? ଆମର ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମର ବୈଶିଷ୍ଟ୍ୟ ଆମକୁ ନୁହେଁ ଏଠି କହିଛି। ତ ଦେଖନ୍ତୁ, ଅପସନ୍ ଏ ପ୍ରତ୍ୟକ୍ଷ ଓ ପରୋକ୍ଷ ଅନୁଭୂତି ପାଇବାର ବ୍ୟବସ୍ଥା, ଅପସନ୍ ବି ପିଲାମାନଙ୍କ ମଧ୍ୟରେ ପାରସ୍ପରିକ ପ୍ରତିଯୋଜନ ପ୍ରତି ଧ୍ୟାନ, ଅପସନ୍ ସି ଆତ୍ମସଚେତନତା ବଢ଼ାଇବା ଓ ଆବଶ୍ୟକତା, ଅପସନ୍ ଡି ଭାଷାଗତ ଦକ୍ଷତା ବଢ଼ାଇବାର ଗୁରୁତ୍ୱ ନଥାଏ। ତ କେଉଁଟି ଆମର ଶିଶୁକେନ୍ଦ୍ରିକ ପାଠ୍ୟକ୍ରମର ବୈଶିଷ୍ଟ୍ୟ ନୁହେଁ ଆମକୁ କହିଛି। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ଡି ଭାଷାଗତ ଦକ୍ଷତା ବଢ଼ାଇବାର ଗୁରୁତ୍ୱ ନଥାଏ। କ'ଣ ନା ଏହା ଆମର ଶିଶୁକେନ୍ଦ୍ରିକ ପାଠ୍ୟକ୍ରମର ଦେଖନ୍ତୁ ବୈଶିଷ୍ଟ୍ୟ ନୁହେଁ। ଶିଶୁକେନ୍ଦ୍ରିକ ପାଠ୍ୟକ୍ରମରେ କ'ଣ ନା ଆମର ଭାଷାଗତ ଦକ୍ଷତା ବଢ଼ାଇବାର କ'ଣ ନା ଦେଖନ୍ତୁ ଲକ୍ଷ୍ୟ ଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ପାଇଁ ନିମ୍ନୋକ୍ତ କେଉଁ ଦିଗକୁ ଶିକ୍ଷକ ଜାଣିବା ଆବଶ୍ୟକ ନୁହେଁ? ଆମକୁ ପଚରାଯାଇଛି କ'ଣ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ପାଇଁ ନିମ୍ନୋକ୍ତ କେଉଁ ଦିଗକୁ ଶିକ୍ଷକ ଜାଣିବା ଆବଶ୍ୟକ ନୁହେଁ ଆମକୁ ଏଠି କହିଛି। ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏ ସ୍ୱାସ୍ଥ୍ୟ ଓ ଶାରୀରିକ ବୃଦ୍ଧି, ଅପସନ୍ ବି ବୌଦ୍ଧିକ ସାମର୍ଥ୍ୟ, ଅପସନ୍ ସି ଶିକ୍ଷାର୍ଥୀଙ୍କ ଅନ୍ୟମାନଙ୍କ ସହ ସମ୍ପର୍କ, ଅପସନ୍ ଡି ଦକ୍ଷତା ଶୈଳୀ। ତ ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥାରେ ଦେଖନ୍ତୁ ଶିକ୍ଷଣର ସଫଳ ରୂପାୟନ ପାଇଁ ଦେଖନ୍ତୁ ଶିକ୍ଷକ କେଉଁ ଦିଗକୁ ଜାଣିବା ଆବଶ୍ୟକ ନୁହେଁ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ସି, ଶିକ୍ଷାର୍ଥୀର ଅନ୍ୟମାନଙ୍କ ସହ କ'ଣ ସମ୍ପର୍କ ଅଛି ଏହା ନ ଜାଣିଲେ ମଧ୍ୟ କ'ଣ ନା ଶିକ୍ଷକ ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାଦାନ କରିପାରିବେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଶିକ୍ଷକଙ୍କ ଅନୁପାତ କେତେ ସୀମିତ କରାଯାଇଛି? ଆମକୁ ପଚରାଯାଇଛି ଏଠି କ'ଣ ନା ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଶିକ୍ଷକଙ୍କ ମଧ୍ୟରେ ଯେଉଁ ଅନୁପାତ ତାହା କେତେ ହୋଇପାରିବ? Option A 35:1, option B 25:1, option C 30:1, option D 30:2। ତ ଆମର ପ୍ରାଥମିକ ଶ୍ରେଣୀରେ କ'ଣ ନା ଶିକ୍ଷାର୍ଥୀ ଏବଂ ଶିକ୍ଷକଙ୍କ ମଧ୍ୟରେ ଅନୁପାତ କେତେ ହେବ ନା ଦେଖନ୍ତୁ ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଏହା ଆମର 30:1। ଦେଖନ୍ତୁ କେତେ ନା ଆମର 30:1 ହେବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଶିକ୍ଷକଙ୍କ ଅନୁପାତ କେତେରେ ସୀମିତ କରାଯାଇଛି? ଦେଖନ୍ତୁ ଆମର କ'ଣ ନା ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଶିକ୍ଷକଙ୍କ ଅନୁପାତ କେତେରେ ସୀମିତ କରାଯାଇଛି? ଅପସନ୍ ଏ ଦେଖନ୍ତୁ 30:1, option B 30:2, option C 35:2, option D 35:1। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ଡି, ଆମର ଉଚ୍ଚ ପ୍ରାଥମିକ ଶ୍ରେଣୀରେ 35:1 ଶିକ୍ଷାର୍ଥୀ ଏବଂ ଶିକ୍ଷକଙ୍କ ଅନୁପାତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ପ୍ରତିବର୍ଷ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ କେତେ ଘଣ୍ଟା ଶିକ୍ଷାଦାନ କାର୍ଯ୍ୟ ପାଇଁ ବିନିଯୋଗ କରିବା ଉଚିତ? ଆମକୁ କହିଛି ଏଠି କ'ଣ ନା ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ପ୍ରତିବର୍ଷ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ କେତେ ଘଣ୍ଟା ଶିକ୍ଷାଦାନ ପାଇଁ ବିନିଯୋଗ କରିବା ଉଚିତ? ଅପସନ୍ ଏ 700 ଘଣ୍ଟା, ଅପସନ୍ ବି 500 ଘଣ୍ଟା, ଅପସନ୍ ସି 800 ଘଣ୍ଟା, ଅପସନ୍ ଡି 850 ଘଣ୍ଟା। ତ ଆମର କ'ଣ ନା ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ପ୍ରତିବର୍ଷ କେତେ ଘଣ୍ଟା ଆମର ଶିକ୍ଷାଦାନ ସମୟ ବା ଶିକ୍ଷଣ କାର୍ଯ୍ୟ ସମୟ ହେବା ଉଚିତ ଆମର ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ସି, ପ୍ରାଥମିକ ପାଇଁ ପ୍ରଥମରୁ ପଞ୍ଚମ ପାଇଁ କ'ଣ ନା ଆମର 800 ଘଣ୍ଟା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ପ୍ରତିବର୍ଷ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ କେତେ ଘଣ୍ଟା ଶିକ୍ଷାଦାନ କାର୍ଯ୍ୟ ପାଇଁ ବିନିଯୋଗ କରିବା ଉଚିତ? ଦେଖନ୍ତୁ ଆମକୁ ପୂର୍ବ ପ୍ରଶ୍ନଟି ଦେଇଥିଲା କ'ଣ ନା ଆମର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ, କିନ୍ତୁ ଏହା ଆମକୁ ଦେଇଛି କ'ଣ ନା ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ। ତ ଅପସନ୍ ଦେଖନ୍ତୁ, ଅପସନ୍ ଏ 1000 ଘଣ୍ଟା, ଅପସନ୍ ବି 1010 ଘଣ୍ଟା, ଅପସନ୍ ସି 2000 ଘଣ୍ଟା, ଅପସନ୍ ଡି 900 ଘଣ୍ଟା। ତ ସେଟା ଆମର ପ୍ରଥମରୁ ପଞ୍ଚମ ଥିଲା କ'ଣ ନା ଆମର 800 ଘଣ୍ଟା, କିନ୍ତୁ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଆମର କେତେ ଘଣ୍ଟା ହେବ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ଏ 1000 ଘଣ୍ଟା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଶିକ୍ଷଣ ସମୟକୁ ଠିକ୍ ଭାବରେ ବିନିଯୋଗ କରିବା ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟଟି କରିବା ଉଚିତ? ଆମକୁ ପଚରାଯାଇଛି କ'ଣ ନା ଆମର ଶିକ୍ଷଣ ସମୟକୁ ଠିକ୍ ଭାବରେ ବିନିଯୋଗ କରିବା ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଆମକୁ କରିବା ଉଚିତ ଅଟେ? ଅପସନ୍ ଏ ସୂଚନା ସ୍ପଷ୍ଟ ଓ ନିର୍ଦ୍ଦିଷ୍ଟ ଭାବେ କହିବା ନାହିଁ, ଅପସନ୍ ବି ପିଲାଙ୍କୁ ପ୍ରସ୍ତୁତ କରିବାକୁ ଯାଇ ଅଯଥା ସମୟ ନଷ୍ଟ କରିବା, ଅପସନ୍ ସି ଶୈକ୍ଷିକ ଓ ସହଶୈକ୍ଷିକ କାର୍ଯ୍ୟ ମିଶାଇ କରିବା, ଅପସନ୍ ଡି ପିଲାଙ୍କ ସ୍ତର ଅନୁଯାୟୀ କାର୍ଯ୍ୟ ଦେବା। ତ ଆମର ଶିକ୍ଷଣ ସମୟକୁ ଆମେ କ'ଣ ନା ଠିକ୍ ଭାବରେ ବିନିଯୋଗ କରିବା ପାଇଁ ଆମକୁ କେଉଁ କାର୍ଯ୍ୟଟି କରିବା ଉଚିତ? ତ ଦେଖନ୍ତୁ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମେ ଯଦି ପିଲାମାନଙ୍କ ସ୍ତର ଅନୁଯାୟୀ କାର୍ଯ୍ୟ ଦେବା ତାହେଲେ ଆମର କ'ଣ ନା ଦେଖନ୍ତୁ ଶିକ୍ଷଣ ବା ଶିକ୍ଷଣ ସମୟଟି ଆମର ଠିକ୍ ଭାବରେ ବିନିଯୋଗ ହୋଇପାରିବ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଶିକ୍ଷକଙ୍କର ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଛାତ୍ରଛାତ୍ରୀମାନଙ୍କ ମନରେ ଶିକ୍ଷଣ ପ୍ରତି ଆଗ୍ରହ ବୃଦ୍ଧି କରିଥାଏ? ଆମକୁ ପଚରାଯାଇଛି କ'ଣ ନା ଶିକ୍ଷକଙ୍କର ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଛାତ୍ରଛାତ୍ରୀମାନଙ୍କ ମନରେ ଦେଖନ୍ତୁ ଶିକ୍ଷଣ ପ୍ରତି ଆଗ୍ରହ ସୃଷ୍ଟି କରିଥାଏ? ଅପସନ୍ ଏ ପକ୍ଷପାତିତା, ଅପସନ୍ ବି ଲିଙ୍ଗଗତ ଭେଦଭାବ, ଅପସନ୍ ସି ଉତ୍ତମ ବ୍ୟବହାର, ଅପସନ୍ ଡି ଦଣ୍ଡ ବ୍ୟବସ୍ଥା। ତ ଶିକ୍ଷକ କେଉଁ ପ୍ରକାର ବ୍ୟବହାର କଲେ ଶିକ୍ଷାର୍ଥୀମାନେ ଶିକ୍ଷଣ ପ୍ରତି ଆଗ୍ରହ ହୋଇଥାନ୍ତି ନା ଦେଖନ୍ତୁ ଆମର ସଠିକ୍ ଉତ୍ତରଟି ହେବ ଶିକ୍ଷକଙ୍କର ଉତ୍ତମ ବ୍ୟବହାର ଦ୍ୱାରା ଶିକ୍ଷାର୍ଥୀମାନେ ଶିକ୍ଷଣ ପ୍ରତି ଆଗ୍ରହ ବୃଦ୍ଧି ପାଇଥାଏ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପ୍ରକାରର ଶିକ୍ଷାର୍ଥୀଙ୍କୁ ଶ୍ରେଣୀର ନେତା ବା ମନିଟର ହିସାବରେ ମନୋନୟନ କରାଯିବା ଉଚିତ? ଆମକୁ ଦିଆଯାଇଛି କେଉଁ ପ୍ରକାର ଶିକ୍ଷାର୍ଥୀଙ୍କୁ ଶ୍ରେଣୀର ନେତା ବା ମନିଟର ଭାବରେ ମନୋନୟନ କରାଯିବା ଉଚିତ? ଅପସନ୍ ଏ ସାଧାରଣ, ଅପସନ୍ ବି ଅନଗ୍ରସର, ଅପସନ୍ ସି ପଛୁଆ, ଅପସନ୍ ଡି ମେଧାବୀ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମେ କ'ଣ ନା ଅପସନ୍ ନମ୍ବର ଡି, ମେଧାବୀ ଛାତ୍ରକୁ କ'ଣ ନା ଆମ ବିଦ୍ୟାଳୟର ବା ଆମ ଶ୍ରେଣୀର ମନିଟର କରିଥାଉ ବା ନେତା କରିଥାଉ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନୋକ୍ତ କେଉଁ ପଦ୍ଧତିରେ ଶିଶୁ ଅପେକ୍ଷା ଶିକ୍ଷକଙ୍କ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଏ? ତ ଦେଖନ୍ତୁ, ଆମର କେଉଁ ପଦ୍ଧତିରେ ଶିଶୁ ଅପେକ୍ଷା ଆମର ଶିକ୍ଷକଙ୍କ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ? ଅପସନ୍ ଏ ଶିକ୍ଷକ କୈନ୍ଦ୍ରିକ, ଅପସନ୍ ବି ଶିଶୁ କୈନ୍ଦ୍ରିକ, ଅପସନ୍ ସି କର୍ମ କୈନ୍ଦ୍ରିକ, ଅପସନ୍ ଡି ଶିକ୍ଷଣ କୈନ୍ଦ୍ରିକ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ ଦେଖନ୍ତୁ, ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ ବା ଆମର ଦେଖନ୍ତୁ ପଦ୍ଧତିରେ ଶିଶୁ ଅପେକ୍ଷା ଶିକ୍ଷକଙ୍କ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଶିଶୁ କୈନ୍ଦ୍ରିକ ପାଠ୍ୟ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟି ଶିଶୁ ପାଇଁ ସନ୍ନିବେଶିତ ହୋଇନାହିଁ? ଆମକୁ ପଚରାଯାଇଛି ଦେଖନ୍ତୁ, ଶିଶୁ କୈନ୍ଦ୍ରିକ ପାଠ୍ୟ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟି ଶିଶୁ ପାଇଁ ସନ୍ନିବେଶିତ ହୋଇନାହିଁ? ଅପସନ୍ ଏ ଆତ୍ମପ୍ରକାଶ, ଅପସନ୍ ବି ଅଭିବୃଦ୍ଧି, ଅପସନ୍ ସି ସାମର୍ଥ୍ୟ, ଅପସନ୍ ଡି ଶିକ୍ଷଣ ଦେଖନ୍ତୁ ଶିକ୍ଷକ ଶିକ୍ଷାର ମେରୁଦଣ୍ଡ। ତ ଆମର ଶିଶୁ କୈନ୍ଦ୍ରିକ ପାଠ୍ୟ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟି ଆମର ଶିଶୁ ପାଇଁ ସନ୍ନିବେଶିତ ହୋଇନାହିଁ ନା ଆମର ସଠିକ୍ ଉତ୍ତରଟି ଏଠି ହେବ ଦେଖନ୍ତୁ, ଶିକ୍ଷକ କ'ଣ ନା ଶିକ୍ଷାର ମେରୁଦଣ୍ଡ। ଏହା ଆମର ଶିଶୁ କେନ୍ଦ୍ରିକ ପନ୍ଥାରେ ଦେଖନ୍ତୁ ଏହା ନାହିଁ। ଏଥିରେ ଆମର କ'ଣ ନା ଶିକ୍ଷାର୍ଥୀ ହେଉଛି ଶିକ୍ଷଣର ଆମର ମେରୁଦଣ୍ଡ, କେନ୍ଦ୍ର ବିନ୍ଦୁ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ବର୍ତ୍ତମାନ କେଉଁ ପ୍ରକାର ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ଆମକୁ ପଚରାଯାଇଛି ବର୍ତ୍ତମାନ କେଉଁ ପ୍ରକାର ଶିକ୍ଷା ଉପରେ ଆମର ଅଧିକ ଗୁରୁତ୍ୱ ଦିଆଯାଇଛି। ଅପସନ୍ ଏ ଶିଶୁ କୈନ୍ଦ୍ରିକ, ଅପସନ୍ ବି ଶିକ୍ଷକ କୈନ୍ଦ୍ରିକ, ଅପସନ୍ ସି ଶିକ୍ଷଣ କୈନ୍ଦ୍ରିକ, ଅପସନ୍ ଡି ଦକ୍ଷତା ଭିତ୍ତିକ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ବର୍ତ୍ତମାନ ଆମର ଅପସନ୍ ନମ୍ବର ଏ ଶିଶୁ କୈନ୍ଦ୍ରିକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ପାଠ୍ୟ ଯୋଜନାର ଅନ୍ତର୍ଭୁକ୍ତ? ଆମକୁ ପଚରାଯାଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଶିଶୁ କୈନ୍ଦ୍ରିକ ପାଠ୍ୟ ଯୋଜନାର ଅନ୍ତର୍ଭୁକ୍ତ ଅଟେ? ଅପସନ୍ ଏ ପରିପୁଷ୍ଟନ, ଅପସନ୍ ବି ସ୍ଥୂଳିତ, ଅପସନ୍ ସି ଧାରାବାହିକତା, ଅପସନ୍ ଡି ଉପରୋକ୍ତ ତିନୋଟି ଯାକ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ପରିପୁଷ୍ଟନ, ସ୍ଥୂଳିତ, ଧାରାବାହିକତା ଏ ସମସ୍ତ ହେଉଛି ଆମର ଶିଶୁ କୈନ୍ଦ୍ରିକ ପାଠ୍ୟ ଯୋଜନାର ଏକ ଏକ ଉପାଦାନ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ଉପରୋକ୍ତ ତିନୋଟି ଯାକ ବା ସମସ୍ତ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାର ବିଶେଷତ୍ୱ ନୁହେଁ? ଆମକୁ ପଚରାଯାଇଛି ଏଠି କେଉଁଟି ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାର ବିଶେଷତ୍ୱ ନୁହେଁ। ଅପସନ୍ ଏ ଶିଶୁ ହିଁ ଶିକ୍ଷାର କେନ୍ଦ୍ରବିନ୍ଦୁ, ଅପସନ୍ ବି ସହଯୋଗ, ସହାନୁଭୂତି ଆଦି ସାମାଜିକ ଗୁଣର ବିକାଶ, ଅପସନ୍ ସି ଶିକ୍ଷଣରେ ନିପୁଣତା ହାସଲ, ଅପସନ୍ ଡି ଶିକ୍ଷାର୍ଥୀ କିଛି ଜାଣିନଥାଏ। ତ କେଉଁଟି ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାର ବିଶେଷତ୍ୱ ନୁହେଁ? ତ ଦେଖନ୍ତୁ ଆମର ସଠିକ୍ ଉତ୍ତରଟି ଏଠି କ'ଣ ହେବ ନା ଅପସନ୍ ନମ୍ବର ଦେଖନ୍ତୁ ଡି, ଶିକ୍ଷାର୍ଥୀ କିଛି ଜାଣିନଥାଏ। ଏହା ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାର ବିଶେଷତ୍ୱ ନୁହେଁ। ବାକି ଆମର ଯେଉଁ ରହିଲା ଶିଶୁ ହିଁ ଶିକ୍ଷାର କେନ୍ଦ୍ରବିନ୍ଦୁ, ସହଯୋଗ, ସହାନୁଭୂତି ଆଦି ସମାଜର ଗୁଣର ବିକାଶ, ସାମାଜିକ ଗୁଣର ବିକାଶ ଏବଂ ଶିକ୍ଷଣରେ ନିପୁଣତା ହାସଲ, ଏ ତିନୋଟି ଯାକ ଆମର ଦେଖନ୍ତୁ ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାର ବିଶେଷତ୍ୱ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନୋକ୍ତ ତତ୍ତ୍ୱମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ? ଆମକୁ କୁହାଯାଇଛି ନିମ୍ନୋକ୍ତ ତତ୍ତ୍ୱମାନଙ୍କ ମଧ୍ୟରୁ କେଉଁଟି ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ ଅଭିଜ୍ଞତାକୁ ଆଧାର କରି ଶିକ୍ଷା ବ୍ୟବସ୍ଥା, ଅପସନ୍ ବି ଅନ୍ୟମାନଙ୍କ ସହ ମୁକ୍ତ ଭାବେ ଭାବ ଆଦାନ ପ୍ରଦାନ ସୁଯୋଗ, ଅପସନ୍ ସି ମନ ଇଚ୍ଛା ଆଚରଣ କରିବାର ସୁଯୋଗ, ଅପସନ୍ ଡି ଆଗ୍ରହ ଆଧାରରେ ଶିକ୍ଷା। ତ ନିମ୍ନୋକ୍ତ ତତ୍ତ୍ୱମାନଙ୍କ ମଧ୍ୟରୁ କେଉଁଟି ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଦେଖନ୍ତୁ ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ ଆମକୁ କହିଛି। ତ ସଠିକ୍ ଉତ୍ତରଟି ଆମର ଏଠି କ'ଣ ହେବ ନା ଅପସନ୍ ନମ୍ବର ସି, ମନ ଇଚ୍ଛା ଆଚରଣ କରିବାର ସୁଯୋଗ। ଏହା କ'ଣ ନା ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ସହଜ ଓ ସ୍ୱାଭାବିକ ହୋଇଥାଏ କାରଣ। ଦେଖନ୍ତୁ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ସହଜ ଏବଂ ସହଜ ହୋଇଥାଏ। ଅପସନ୍ ଏ ଏହା ପାଠ୍ୟକ୍ରମ ଉପରେ ଆଧାରିତ, ଅପସନ୍ ବି ଏହା ଶିକ୍ଷାର୍ଥୀର ଅଭିଜ୍ଞତା ଭିତ୍ତିକ ହୋଇଥାଏ, ଅପସନ୍ ସି ଏହାଦ୍ୱାରା ସହଜରେ ମୂଲ୍ୟାୟନ ହୋଇଥାଏ, ଅପସନ୍ ଡି ଏଥିରେ ଶାରୀରିକ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ବି, ଏହା ଶିକ୍ଷାର୍ଥୀର ଅଭିଜ୍ଞତା ଭିତ୍ତିକ ହୋଇଥାଏ। ତେଣୁକରି ଆମର ଶିକ୍ଷଣ କୈନ୍ଦ୍ରିକ ମାଧ୍ୟମରେ ଶିକ୍ଷଣ ସହଜ ଏବଂ ସ୍ୱାଭାବିକ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଦେଖନ୍ତୁ, ଆମକୁ କହିଛି ପଦ୍ୟ ଗୀତ ଆବୃତ୍ତି କରିବା ଭଳି ଶିକ୍ଷଣ କାର୍ଯ୍ୟ ନିମ୍ନୋକ୍ତ କେଉଁ ଶ୍ରେଣୀ ନିମିତ୍ତ ଶିକ୍ଷାଦାନ ସମୟରେ କରାଯାଇଥାଏ?
ଆମକୁ କୁହାଯାଇଛି କ'ଣ ନା ପଦ୍ୟ ଗୀତ ଆବୃତ୍ତି କରିବା ଭଳି ଶିକ୍ଷଣ କାର୍ଯ୍ୟ ନିମ୍ନୋକ୍ତ କେଉଁ ଶ୍ରେଣୀ ନିମିତ୍ତ ଶିକ୍ଷାଦାନ ସମୟରେ କରାଯାଇଥାଏ? ଅପସନ୍ ଏ ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ, ଅପସନ୍ ବି ତୃତୀୟରୁ ପଞ୍ଚମ ଶ୍ରେଣୀ, ଅପସନ୍ ସି ଷଷ୍ଠରୁ ସପ୍ତମ ଶ୍ରେଣୀ, ଅପସନ୍ ଡି କେଉଁଟି ନୁହେଁ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମେ ପଦ୍ୟ ଗୀତ ଆବୃତ୍ତି କରିବା ଭଳି ଶିକ୍ଷଣ କାର୍ଯ୍ୟ ଆମେ କେଉଁ ଶ୍ରେଣୀରେ ଆମେ କରିପାରିବା ନା ଆମର ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ଆମେ କରିପାରିବା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ କହିଛି ଆମକୁ? ଶିକ୍ଷଣ କାର୍ଯ୍ୟ ଦ୍ୱାରା ଶିକ୍ଷାର୍ଥୀମାନଙ୍କର ନିମ୍ନୋକ୍ତ କେଉଁ ଦକ୍ଷତା ବୃଦ୍ଧି ଘଟିଥାଏ? ଦେଖନ୍ତୁ, ଆମକୁ କୁହାଯାଇଛି ଶିକ୍ଷଣ କାର୍ଯ୍ୟ ଦ୍ୱାରା ଆମର ଶିକ୍ଷାର୍ଥୀମାନଙ୍କର କେଉଁ ଦକ୍ଷତାଟି ବୃଦ୍ଧି ଘଟିଥାଏ? ଅପସନ୍ ଏ ଶାରୀରିକ, ଅପସନ୍ ବି ମାନସିକ, ଅପସନ୍ ସି ସ୍ୱଶିକ୍ଷଣ, ଅପସନ୍ ଡି ସାମାଜିକ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଶିକ୍ଷଣ କାର୍ଯ୍ୟ ଦ୍ୱାରା ଆମ ଶିକ୍ଷାର୍ଥୀମାନଙ୍କ ଠାରେ କେଉଁ ଦକ୍ଷତା ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ସି ସ୍ୱଶିକ୍ଷଣର କ'ଣ ନା ଆମର ସ୍ୱଶିକ୍ଷଣର ଦକ୍ଷତା ବୃଦ୍ଧି ଘଟିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ପ୍ରାକୃତିକ ଶିକ୍ଷା ପଦ୍ଧତିର ପ୍ରବର୍ତ୍ତକ କିଏ? ଦେଖନ୍ତୁ, ଆମକୁ କୁହାଯାଇଛି ପ୍ରାକୃତିକ ଶିକ୍ଷା ପଦ୍ଧତିର ପ୍ରବର୍ତ୍ତକ କିଏ? Option A Froebel, option B Gandhi, option C John Dewey, option C Rousseau. ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ପ୍ରାକୃତିକ ଶିକ୍ଷା ପଦ୍ଧତିର ପ୍ରବର୍ତ୍ତକ ହେଉଛନ୍ତି ଆମର ଅପସନ୍ ନମ୍ବର ଡି ରୁସୋ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଉଛି। ଦେଖନ୍ତୁ, ଆଧୁନିକ ଶିକ୍ଷାର ଅର୍ଥ ହେଉଛି କ'ଣ? ଆମକୁ ପଚରାଯାଇଛି ଆଧୁନିକ ଶିକ୍ଷାର ଅର୍ଥ ହେଉଛି କ'ଣ? ଅପସନ୍ ଏ ଶିକ୍ଷଣ ହିଁ କର୍ମ, ଅପସନ୍ ବି ଶିକ୍ଷଣ ହିଁ ଜୀବନ, ଅପସନ୍ ସି ଶିକ୍ଷଣ ହିଁ ଅନୁଭବ, ଅପସନ୍ ଡି ଉପରୋକ୍ତ ତିନୋଟି ଯାକ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମ ଆଧୁନିକ ଶିକ୍ଷଣର ବା ଶିକ୍ଷାର ଅର୍ଥ କ'ଣ ନା ଆମର ଅପସନ୍ ନମ୍ବର ଏ ଶିକ୍ଷଣ ହିଁ କର୍ମ ହେଉଛି ଆମର ଆଧୁନିକ ଶିକ୍ଷାର ଅର୍ଥ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷାର ଏକ ବୈଶିଷ୍ଟ୍ୟ ଅଟେ? ଆମକୁ ପଚରାଯାଇଛି କ'ଣ ନା କେଉଁଟି ଆମର ଶିକ୍ଷକ କୈନ୍ଦ୍ରିକ ଶିକ୍ଷାର ଏକ ବୈଶିଷ୍ଟ୍ୟ ଅଟେ? ତ ଦେଖନ୍ତୁ, ଅପସନ୍ ଏ ଶିକ୍ଷକ ଶ୍ରେଣୀର ନିଜର ନିୟନ୍ତ୍ରଣ ଏବଂ କର୍ତ୍ତୃତ୍ୱ ବିସ୍ତାର କରିଥାନ୍ତି। ଅପସନ୍ ବି ଶିକ୍ଷାର୍ଥୀମାନଙ୍କ ମତାମତକୁ ଶିକ୍ଷକ ଗୁରୁତ୍ୱ ଦିଅନ୍ତି। ଅପସନ୍ ସି ଶିକ୍ଷାର୍ଥୀମାନଙ୍କ ନିଜ ବେଗରେ ଶିଖିବା ପାଇଁ ଶିକ୍ଷକ କ'ଣ ନା ଆମର ଶିକ୍ଷଣ ଦେଖନ୍ତୁ ସମୟ ସୃଷ୍ଟି କରନ୍ତି। ଅପସନ୍ ଡି ଶିକ୍ଷାର୍ଥୀଙ୍କ ଆଗ୍ରହ ଅନୁସାରେ ଶିକ୍ଷା ଦିଅନ୍ତି। ତ କେଉଁଟି ଆମର ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଏ ଶିକ୍ଷକ ଶ୍ରେଣୀରେ ନିଜର ନିୟନ୍ତ୍ରଣ ଓ କର୍ତ୍ତୃତ୍ୱ ବିସ୍ତାର କରନ୍ତି। ଏହା ଆମର ଶିକ୍ଷକ କୈନ୍ଦ୍ରିକ ଦେଖନ୍ତୁ ଶିକ୍ଷାଦାନର ଏକ ବୈଶିଷ୍ଟ୍ୟ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ପାଇଁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ନିମ୍ନୋକ୍ତ କେଉଁ ଦିଗ ସମ୍ବନ୍ଧରେ ଜାଣିବା ଆବଶ୍ୟକ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ପାଇଁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ନିମ୍ନୋକ୍ତ କେଉଁ ଦିଗରେ ବିଷୟରେ ଜାଣିବା ଆବଶ୍ୟକ ନା ଆମର ଅପସନ୍ ଏ ସାମର୍ଥ୍ୟ, ଅପସନ୍ ବି ସ୍ୱାସ୍ଥ୍ୟ ଓ ଶାରୀରିକ ବୃଦ୍ଧି, ଅପସନ୍ ସି ଅନୁଭୂତି, ଅପସନ୍ ଡି ଉପରୋକ୍ତ ତିନୋଟି। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଡି। ଦେଖନ୍ତୁ, ଶିକ୍ଷକ ଶିକ୍ଷାର୍ଥୀର ସାମର୍ଥ୍ୟ, ସ୍ୱାସ୍ଥ୍ୟ ଏବଂ ଶାରୀରିକ ବୃଦ୍ଧି ଏବଂ ଅନୁଭୂତି ଏ ସମସ୍ତ ବିଷୟ ଜାଣିବା ଉଚିତ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି, ଗାର୍ଡନରଙ୍କ ମତରେ ଶିକ୍ଷାର୍ଥୀର କେତେ ପ୍ରକାର ମାନସିକ ବା ବୌଦ୍ଧିକ ସାମର୍ଥ୍ୟ ଅଛି? ତ ଦେଖନ୍ତୁ, ଗାର୍ଡନରଙ୍କ ମତରେ ଶିକ୍ଷାର୍ଥୀର କେତେ ପ୍ରକାର ମାନସିକ ବା ବୌଦ୍ଧିକ ସାମର୍ଥ୍ୟ ଅଛି? ଅପସନ୍ ଏ 5 ପ୍ରକାର, ଅପସନ୍ ବି 8 ପ୍ରକାର, ଅପସନ୍ ସି 7 ପ୍ରକାର, ଅପସନ୍ ଡି 4 ପ୍ରକାର। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଗାର୍ଡନରଙ୍କ ମତରେ ବୌଦ୍ଧିକ ବିକାଶ କେତେ ପ୍ରକାର ନା ଦେଖନ୍ତୁ, କେତୋଟି ବୌଦ୍ଧିକ ସାମର୍ଥ୍ୟ ଅଛି ନା ଶିଶୁର ଦେଖନ୍ତୁ ଆମର 7ଟି ମାନସିକ ବା ବୌଦ୍ଧିକ ସାମର୍ଥ୍ୟ ଅଛି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି, ଏକ ପାରସ୍ପରିକ ଆଲୋଚନା ମାଧ୍ୟମରେ ଉଭୟ ଶିକ୍ଷାର୍ଥୀ ଓ ଶିକ୍ଷକ ଯେଉଁ ନୂତନ ଜ୍ଞାନ ଆହରଣ କରନ୍ତି ତାହା କେଉଁ ଶୈକ୍ଷିକ ପନ୍ଥା ଅଟେ? ଏକ ପାରସ୍ପରିକ ଆଲୋଚନା ମାଧ୍ୟମରେ ଉଭୟ ଶିକ୍ଷାର୍ଥୀ ଓ ଶିକ୍ଷକ ଯେଉଁ ନୂତନ ଜ୍ଞାନ ଆହରଣ କରନ୍ତି ତାହା କେଉଁ ଶୈକ୍ଷିକ ପନ୍ଥା ଅଟେ? ଅପସନ୍ ଏ ଶିକ୍ଷାର୍ଥୀ କୈନ୍ଦ୍ରିକ, ଅପସନ୍ ବି ଶିକ୍ଷଣ କୈନ୍ଦ୍ରିକ ପନ୍ଥା, ଅପସନ୍ ସି ଶିକ୍ଷକ କେନ୍ଦ୍ରୀୟ ପନ୍ଥା, ଅପସନ୍ ଡି ଦକ୍ଷତା ଭିତ୍ତିକ ପନ୍ଥା। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଶିକ୍ଷଣ କୈନ୍ଦ୍ରିକ ପନ୍ଥା।